ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ କରୋନା ଯୋଦ୍ଧାଙ୍କୁ ସମ୍ବୋଧନ କରି କହିଛନ୍ତି, ଟିକା ପ୍ରସ୍ତୁତ ନ ହେବା ଆଗରୁ ରାଜନୈତିକ ଚାପ ପଡୁଥିଲା। ବିରୋଧୀ କହୁଥିଲେ ଟିକା କାହିଁକି ପ୍ରସ୍ତୁତ ହୋଇପାରୁନାହିଁ। ହେଲେ ତାହାର ଜବାବ ଦେବା ବଦଳରେ ସରକାର ବୈଜ୍ଞାନିକଙ୍କ କଥାକୁ ଶୁଣିବା ଠିକ୍ ବୋଲି ବିଚାର କରିଥିଲେ। ସେହିପରି ବାରାଣାସୀରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଟିକା ନେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସେ ନେଇ ପଚାରି ବୁଝିଥିଲେ। କଂଗ୍ରେସର ମଙ୍ଗ ସମ୍ଭାଳିବ କିଏ, ଏହି ପ୍ରଶ୍ନ ଉତ୍ତର ଆସନ୍ତା ମେ ମାସରେ ମିଳିବାକୁ ଯାଉଛି। କାରଣ ଆସନ୍ତା ମେ ମାସରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ହେବ। କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକରେ ଏହି ଘୋଷଣା କରିଛନ୍ତି କଂଗ୍ରେସର ବର୍ତ୍ତମାନର ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ସୋନିଆଙ୍କ ଏହି ଘୋଷଣା ପରେ ଚର୍ଚ୍ଚା ହେଉଛି, ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପରେ ପୁଣି ରାହୁଲଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। କାରଣ କଂଗ୍ରେସର କମାଣ ସମ୍ଭାଳିବାକୁ ଆଉ କେହି ଯୋଗ୍ୟ ନେତା ମିଳୁନାହାନ୍ତି। ପୂର୍ବରୁ ମଧ୍ୟ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ରାହୁଲଙ୍କୁ ଦାୟିତ୍ୱ ଦେବା ପାଇଁ ଅନେକ ବଡ଼ ନେତା ଦାବି କରିଆସିଛନ୍ତି। ବିଭିନ୍ନ ନିର୍ବାଚନରେ ବାରମ୍ବାର କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳରେ ନେତୃତ୍ୱର ଅଭାବକୁ ଅନୁଭବ କରୁଛନ୍ତି ରାଜ୍ୟସ୍ତରୀୟ ସଂଗଠନ ଓ କର୍ମୀ। ସାରା ଦେଶରେ କରୋନା ଟିକାକରଣ ସନ୍ତୋଷଜନକ ରହିଛି। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇଥିଲେ, 16 ତାରିଖରୁ ଆରମ୍ଭ ହୋଇଥିବା ଏହି ଟିକାକରଣର 5 ଦିନରେ 8 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧା ଟିକା ନେଇସାରିଲେଣି। ଆମ ଦେଶରେ କୋଭିସିଲ୍ଡ ଓ କୋଭାକ୍ସିନ୍ ଦୁଇଟି ଟିକାକୁ ବ୍ୟବହାର ପାଇଁ ଅନୁମତି ମିଳିଛି। ହେଲେ ଚିନ୍ତା ବିଷୟ ହେଉଛି, କୋଭାକ୍ସିନ୍ ଅପେକ୍ଷା କୋଭିସିଲ୍ଡ ନେବାକୁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଯଦିଓ ସରକାର କେଉଁ ଟିକା ଚୟନ କରିବେ ହିତାଧିକାରୀ ସେ ବିକଳ୍ପ ଦେଇନାହାନ୍ତି, କିନ୍ତୁ ଯେଉଁଠାରେ କୋଭାକ୍ସିନ୍ ଟିକା ଦିଆଯାଉଛି ସେଠାରେ ଟିକା ନେବା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା କମିଯାଉଛି। ଏହାର ଅର୍ଥ କୋଭାକ୍ସିନ୍ ନେବାକୁ ଭୟ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ବିଶେଷଜ୍ଞଙ୍କ ମତରେ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ପକ୍ଷରୁ ପ୍ରସ୍ତୁତ କୋଭିସିଲ୍ଡ ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଶେଷ ହୋଇଛି। ଏହି ଡାଟା ସର୍ବସାଧାରଣଙ୍କ ପାଇଁ ମଧ୍ୟ ଉପଲବ୍ଧ ରହିଛି, କିନ୍ତୁ ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ଦେଶୀ ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲୁ ରହିଥିବା ବେଳେ ଏହାକୁ ଅନୁମତି ଦିଆଯାଇଛି। ଅର୍ଥାତ୍ ଏହାର ଡାଟା ସର୍ବସାଧାରଣରେ ଉପଲବ୍ଧ ନଥିବାରୁ ଟିକା ନେବାକୁ ଭୟ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଚାଷୀ ଏବଂ ସରକାରଙ୍କ ମଧ୍ୟରେ ହୋଇଥିବା 11ତମ ବୈଠକରେ ଆଜି ବି ବାହାରି ପାରିଲାନି ନିଷ୍କର୍ଷ। ତିନୋଟି ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିନେବା ଦାବିରେ ଚାଷୀମାନେ ଅଟଳ ଥିବା ସରକାର ଏବଂ କୃଷକଙ୍କ ମଧ୍ୟରେ ଆଜି ପୁଣି ଥରେ ଏହାକୁ ନେଇ ଆଲୋଚନା ହୋଇଛି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଛନ୍ତି, ଆମେ ଯେଉଁ ପ୍ରସ୍ତାବ ଦେଇଛୁ ସେ ସବୁ ତୁମର ହିତ ପାଇଁ, ଏହାଠାରୁ ଅଧିକା କିଛି ଭଲ ନାହିଁ। ତେବେ ଆପଣମାନେ ଆଉଥରେ ଚିନ୍ତା କରନ୍ତୁ ବୋଲି କହିଛନ୍ତି ନରେନ୍ଦ୍ର ସିଂ ତୋମର। ପୁଣି ଥରେ ଦେଖା ହେବା କହି ବୈଠକ ଶେଷ ହୋଇଛି। ହେଲେ ପରବର୍ତ୍ତୀ ଆଲୋଚନା କେବେ ହେବ ତାହା ସ୍ଥିର ହୋଇନାହିଁ। କର୍ଣ୍ଣାଟକ ଶିମୋଗାରେ ବିସ୍ଫୋରକ ଭର୍ତ୍ତି ଟ୍ରକ୍ ବିସ୍ଫୋରଣ ହେବା କାରଣରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି। ତେବେ ବିସ୍ଫୋରଣର କାରଣ ଅସ୍ପଷ୍ଟ ରହିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ମୃତକଙ୍କ ପରିବାର ଲୋକଙ୍କୁ 5 ଲକ୍ଷ ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ସେପଟେ ଏ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଭାରତ ପଡ଼ୋଶୀ ଦେଶ ବାଂଲାଦେଶ ଓ ନେପାଳକୁ 30 ଲକ୍ଷ ଡୋଜ୍ ଟିକା ପଠାଇଛି। ଦୁଇଟି ବିମାନ ଯୋଗେ ବାଂଲାଦେଶକୁ 20 ଲକ୍ଷ ଡୋଜ୍ କୋଭିସିଲ୍ଡ ପଠାଯାଇଥିବା ବେଳେ 10 ଲକ୍ଷ କୋଭାକ୍ସିନ୍ ପଠାଯାଇଛି। ଏସବୁ ଟିକା ମାଗଣାରେ ଯୋଗାଇ ଦିଆଯାଇଛି। ଭାରତ ଏଭଳି ସହଯୋଗ ପାଇଁ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଦୁଇଟି ରାଷ୍ଟ୍ର ବ୍ୟତୀତ ଭୁଟାନ, ମାଲଦ୍ୱୀପ ଏବଂ ସେସେଲ୍ସକୁ ଭାରତ ପ୍ରଥମ ପର୍ଯ୍ୟାୟରେ କରୋନା ଟିକା ଯୋଗାଇ ଦେବାକୁ ଘୋଷଣା କରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆଫଗାନିସ୍ତାନ, ଶ୍ରୀଲଙ୍କା ଓ ମରିସସ୍କୁ ଟିକା ଯୋଗାଇ ଦିଆଯିବ। ରାଜଧାନୀ ଦିଲ୍ଲୀର ଆଇଟିଓ ଅଞ୍ଚଳରେ ଏକ କୋଠାରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗର ତିନୋଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଏ ଘଟଣାର କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଭାରତ ଓ ଫ୍ରାନ୍ସ ବାୟୁସେନାର ରାଫେଲ ଜେଟ୍ ବିମାନ ରାଜସ୍ଥାନରେ 5 ଦିବସୀୟ ଯୁଦ୍ଧାଭ୍ୟାସ ଜାରି ରଖିଛି। ଗତକାଲି ଲଢୁଆ ବିମାନର ପ୍ରଦର୍ଶନ ଖୁବ୍ ଆକୃଷ୍ଟ କରିଥିଲା। ରାଫେଲ ବ୍ୟତୀତ ଭାରତୀୟ ବାୟୁସେନାର ସୁଖୋଇ ଓ ମିରାଜ ଯୁଦ୍ଧ ବିମାନ ମଧ୍ୟ ଅଭ୍ୟାସରେ ସାମିଲ ହୋଇଥିଲେ। ବୁଧବାରଠାରୁ ଆରମ୍ଭ ହୋଇଥିବା ଏହି ଅଭ୍ୟାସରେ ଲଢୁଆ ବିମାନର କଳା କୌଶଳ ଦେଖିବାକୁ ମିଳିଛି। ଝାଡ଼ଖଣ୍ଡ ରିମ୍ସରେ ଭର୍ତ୍ତି ହୋଇଥିବା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଗତକାଲି ସନ୍ଧ୍ୟାରେ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରିମ୍ସ ନିର୍ଦ୍ଦେଶକ ଡକ୍ଟର କାମେଶ୍ୱର ପ୍ରସାଦ କହିଛନ୍ତି, ଲାଲୁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କର ଛାତିରେ କିଛି ସଂକ୍ରମଣ ଥିବା ଜଣାପଡ଼ିଛି। ଏଥିପାଇଁ ତାଙ୍କୁ ଆଣ୍ଟିବାୟୋଟିକ୍ ମେଡିସିନ ଦିଆଯାଇଛି। ଏପରିକି କରୋନା ପାଇଁ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଆସିଥିବା ବେଳେ ତାଙ୍କ RTPCR test କରାଯାଇଛି। ସେପଟେ ଲାଲୁ ଯାଦବଙ୍କୁ ଭେଟିବା ପାଇଁ ତାଙ୍କ ଝିଅ ମିଶା ଭାରତୀ ରିମ୍ସ ମେଡିକାଲରେ ପହଞ୍ଚିଛନ୍ତି। କରୋନା ଟିକା ନେଲେ ତାମିଲନାଡୁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ସି ବିଜୟ ଭାସ୍କର। ଶୁକ୍ରବାର ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ନେଇଛନ୍ତି ସି ବିଜୟ ଭାସ୍କର। ତାମିଲନାଡୁ ସ୍ୱାସ୍ଥ୍ୟମନ୍ତ୍ରୀ ସି ବିଜୟ ଭାସ୍କର ଜଣେ ଡକ୍ଟର ଏବଂ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଜଣେ ସଦସ୍ୟ। କରୋନା ମହାମାରୀ ପାଇଁ ସାରା ଦେଶରେ ଟିକାକରଣ ଚାଲିଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ବିଜୟ ଭାସ୍କର। ଟିକା ନେବା ପରେ ଟ୍ୱିଟ୍ କରି ନିଜର ପ୍ରତିକ୍ରିୟା ରଖିଛନ୍ତି ବିଜୟ ଭାସ୍କର। ସମସ୍ତଙ୍କୁ ଟିକା ନେବା ପାଇଁ ଅନୁରୋଧ କରିବା ସହ ଟିକା ନେବା ନିରାପଦ ବୋଲି ସେ କହିଛନ୍ତି।